ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। ମୁଁ ଶ୍ରୀ ଉତ୍ତମ ମଜୁମଦାର, MPB 75 Kalimela. ଆଜ୍ଞା, ଆଜି 11ଟା ବେଳେ ଆମ ଗାଁର ଗୋପାଳ ହାଲଦାରଙ୍କର ପୁଅ ଜିତ ହାଲଦାର ମାଲକାନଗିରି ଆଦର ନବଦୟ ବିଦ୍ୟାଳୟରେ ପାଠ ପଢ଼ୁଥିଲା। ବିଦ୍ୟାଳୟରୁ ପୁଅ ଗୋଟେ ଚକୋଲେଟ୍ ନେଇକିନା ପିଲାଟା ମାନେ ହଜିଗଲା। ତାକୁ ସାର୍ ମାନେ ବାଡ଼ାବାଡ଼ି କରତେ ଗୋଟେ ଚକୋଲେଟ୍ ନେଇକିନା। ଏପର୍ଯ୍ୟନ୍ତ ସେ ପିଲାର କିଛି ଖୋଜ ଖବର ହେଇନି। ଗୋପାଳ ହାଲଦାର ଆମକୁ ଗାଁ ସମସ୍ତଙ୍କୁ ଖବର ଦେଇଥିଲେ। ଆମେ ଆସିଲୁ, ପିଲାକୁ ଖୋଜିଲି, ପିଲାକୁ ପାଇନି। ଶୁଣିଲି ସ୍କୁଲର ସାର୍ ମାନେ ସେ ପିଲାକୁ ବାଡ଼ାଇଥିଲା ବାଥରୁମରେ ନେଇକିନା। ମୋହିତ ସାର୍ ଆଉ ବିକ୍ରମ ସାର୍ ଏମାନେ ପିଲାକୁ ବାଥରୁମରେ ନେଇକିନା ବାଡ଼ାଇଲେ। ହେଲେ ଆଜ୍ଞା, ଯଦି ଏମିତି ଯଦି ଗୋଟେ ସାନ ପିଲା ସାଙ୍ଗରେ ଇଏ ହେବ ବୋଲେ ଆମେ ଆଉ ଚାହିଁବୁ ଯେ ଏଇ ସ୍କୁଲରେ ପିଲା ଦେବା ପାଇଁ? ଆ ପାଇଁ ଟିକେ ପ୍ରଶାସନକୁ ଇଏ କରୁଛି, ତାକୁ ତଦନ୍ତ କରି ଆମ ପିଲା ଆମେ କେମିତି ପାଇବୁ, ଟିକେ ଆମକୁ ଇଏ କରନ୍ତୁ।
ତାର ପାଇଁ ଦାୟୀ କିଏ?
ସ୍କୁଲ ସାର୍ ମାନେ। ଯେହେତୁ ଆମେ ତ ପିଲା ସାର୍ ହାତରେ ଦେଇଛି, ସେ ପିଲା କେମିତି ପଳାଇଲା ଆମେ ଜାଣିନୁ। ଆମର ପିଲାଙ୍କୁ ଆମକୁ ଦରକାର, ଏତିକି ଆମର ଇଏ।
ଗୋପାଳ ହାଲଦାର। ମୋର ପୁଅଟା ନବୋଦୟ ସ୍କୁଲରେ ପଢ଼ୁଥିଲା। ହେଲେ 11ଟା ବେଳେ ସାର୍ ଫୋନ୍ କରିଥିଲା, ତୁମ ପୁଅ ଏମିତି ଏମିତି କଲା ସ୍କୁଲରେ, ଟିକେ ଆସ ବୋଲିକିନା। ତାପରେ ଆଇଲା ପରେ କହିଲା ତୁମର ପୁଅ ବାଉଣ୍ଡ୍ରି ଡେଇକିନା ପଳାଇଲା। ତାପରେ ମୁଇଁ ଖୋଜାଖୋଜି କଲି, ମିଳିନି। ତାପରେ କେମିତି କେମିତି ହେଇ ପରେ 3ଟା 4ଟା ବେଳେ ଆସିକିନା ପଚାରିଲି ପୁଅ ପିଲାମାନଙ୍କୁ, ସେମାନେ କହିଲା ତିନିଟା ସାର୍ ଆସିକିନା ତାକୁ ବାଡ଼ାଇଲା ଲାଟ୍ରିନ୍ ବାଥରୁମ୍ ଭରିକିନା। ବାଡ଼ାଇଲା ପରେ ସେ ଲାଜରେ ପଳାଇଲା। ଆରେ କୁଆଡ଼େ ଗଲା ପୁଅ ତ ଏପର୍ଯ୍ୟନ୍ତ ମିଳିନି।
କଣ ପାଇଁ ବାଡ଼େଇଲେ?
କ'ଣ ପାଇଁ ବାଡ଼େଇଲା, ଗୋଟେ ଚକୋଲେଟ୍ ନା କ'ଣ ଗୋଟେ ଖାଇଲା ବୋଲି କହିଲା ସାର୍ ମାନେ। ସେ ବାଡ଼ାଇଲା ପରେ ସେ ଲାଜରେ ସେ ପୁଅ ସ୍କୁଲଠୁ ବାହାରିଗଲା।
କଣ ଚାହୁଁଛନ୍ତି ଏବେ?
ଏବେ ମୋର ପୁଅକୁ ଚାହୁଁଛି, ଯେମିତି ଖୋଜିକିନା ଆଣିଦେବ।
ଏଥିପାଇଁ ଦାୟୀ କିଏ?
ଏଥିପାଇଁ ଦାୟୀ କି ସ୍କୁଲ।
ସେ କଥା କୁହ, ଏଥିପାଇଁ ଦାୟୀ କିଏ?
ଏଥିପାଇଁ ଦାୟୀ ସ୍କୁଲ ଦାୟୀ।
କୁଆଡ଼େ ଆସିଥିଲ? ଥାନା କାହିଁକି ଆସିଥିଲ?
ଥାନାକୁ ଆସିଥିଲି ରେଫର ପାଇଁ ଯେ ପୁଅ ମିଳୁନି ବୋଲି ସକାଳଠୁ ଖୋଜୁଛି।
ଆଜି JNV Malkangiri principal ତାଙ୍କର ନାଇନ୍ଥ କ୍ଲାସ୍ ଷ୍ଟୁଡେଣ୍ଟ ଗୋଟେ ମିସିଂ ବୋଲି ମିସିଂ ବାବଦରେ ରିପୋର୍ଟ ଦେଇଛନ୍ତି। ଏ ସଂକ୍ରାନ୍ତରେ ଆମେ କେସ୍ କରିଛୁ ଆଉ ପିଲାକୁ ଖୋଜିବା ପାଇଁ ଆମେ ଷ୍ଟାଫ୍ ଏନଗେଜ୍ କରୁଛୁ ଆଉ ଯଥାଶୀଘ୍ର ତାକୁ ଖୋଜିକି ତାର ଫ୍ୟାମିଲି ସହିତ ହସ୍ତାନ୍ତର କରିବୁ।
ମାରପିଟ କରିଥିବା ଘଟଣା କିଛି ଫ୍ୟାମିଲି ଲୋକ
ସେଟା ଆମେ କେସ୍ କରିଛୁ ଆଉ ଇନଭେଷ୍ଟିଗେସନ୍ କଲେ ତାହାର ସତ୍ୟାସତ୍ୟ ଜଣାପଡ଼ିବ।
ତା ମା ବାପା କଣ କହିଲେ?
ତା ମା ବାପା ବି ଯେଉଁ ପିଲା ମିସିଂ ଅଛି ଆଉ ଟିଚର ମାନେ ତାଙ୍କୁ ମାରପିଟ କଲେ ବୋଲି ଅଭିଯୋଗ କରିଛନ୍ତି, ସେ ବାବଦରେ ଆମେ କେସ୍ କରିଛୁ ଆଉ ଇନକ୍ୱାରି କରୁଛୁ କ'ଣ ଘଟଣା ହେଇଛି, ସେ ଅନୁସାରେ ଯାହା ବି ଲିଗାଲ ଆକ୍ସନ୍ ନିଆହେବ।